ଦେଖନ୍ତୁ, ମୁଁ ଅଛି ଖୋର୍ଦ୍ଧାର 18 ନମ୍ବର ବୁଥରେ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି। ଖୋର୍ଦ୍ଧା ହେଉଛି 22 ଗୋଟି ୱାର୍ଡ, 44ଟି ବୁଥ୍ ହେଇଛି, 24ଟି ହେଉଛି ସମ୍ବେଦନଶୀଳ ବୁଥ୍ ଆଉ ଗୋଟିଏ ହେଉଛି ପିଙ୍କ ବୁଥ୍। ଯେଉଁ ପିଙ୍କ ବୁଥରେ ମୁଁ ଅଛି, ଏଠି ମତଦାନ ସକାଳୁ ଆରମ୍ଭ ହେଇଛି, ଚାଲିବ। ଏବଂ ଏଠି ଯେଉଁମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ଲାଇନରେ ଅଛନ୍ତି। ଦେଖିବେ ଆପଣ, ସିଧା ଚିତ୍ର ଆପଣ ଦେଖିପାରିବେ। ବର୍ତ୍ତମାନ ଲାଇନରେ ଭୋଟରମାନେ ଅଛନ୍ତି, ଜଣ ପରେ ଜଣେ ଆସୁଛନ୍ତି। ଏଠି ଯେହେତୁ ପିଙ୍କ ବୁଥ୍ ହେଇଛି, ସମସ୍ତ ଯେଠି ଅଛନ୍ତି ଅଧିକାରୀମାନେ ଅଛନ୍ତି, presiding officer, polling officer, first polling officer, ସମସ୍ତେ ମହିଳା ଅଛନ୍ତି। ତେଣୁ ସମସ୍ତଙ୍କୁ ସୁବିଧା ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆଉ ଟୋଟାଲ ଆଜି ରହୁଛନ୍ତି ତିନି ଜଣ ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି। ଖୋର୍ଦ୍ଧା ପୌର ପରିଷଦ ପାଇଁ ନିର୍ବାଚନରେ ଠିଆ ହେଇଛନ୍ତି ତିନି ଜଣ ଅଧ୍ୟକ୍ଷ ପ୍ରାର୍ଥୀ। ତା ସହିତ 67 ଜଣ ରହିଛନ୍ତି କାଉନସିଲର ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏଠି 37,541 ଜଣ ଭୋଟର। ତ ଭୋଟରମାନଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ କେତେବେଳୁ ଆପଣମାନେ, କେମିତି କ'ଣ ବ୍ୟବସ୍ଥା ହେଇଛି ପିଙ୍କ ବୁଥରେ, ଆପଣ କେମିତି କ'ଣ ଆସିକିରି ଭୋଟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି?
ହଁ, ଭଲ ବ୍ୟବସ୍ଥା ହେଇଛି। ବହୁତ ବର୍ଷ ପରେ ମୁଁ ନିଜେ ଭୋଟ ଦେବାକୁ ଆସିଛି। ଏଠାରେ ଏନଭାରମେଣ୍ଟ ବି ଭଲ, ସେଫ୍ ଅଛି, କାମ୍ ଅଛି, ପିସ୍ ଅଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ନିଜେ ଭୋଟ ଦାନ କରନ୍ତୁ।
ଯେ ଆପଣ ଯୋଉଟା ଆସିଛନ୍ତି ପ୍ରାର୍ଥୀ ହିସାବରେ ଭୋଟ ଦେବା ପାଇଁ, ତ କେମିତି ପ୍ରାର୍ଥୀଟେ ମନୋନୀତ କରିଛନ୍ତି ଆଉ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ସେ କ'ଣ କରିବ ବୋଲି ଆଶା ରଖିଛନ୍ତି?
ନିର୍ଦ୍ଧାରିତ 5 ବର୍ଷ, ନେକ୍ସଟ 5 ବର୍ଷ ପାଇଁ ସେମାନେ ଭଲ ଉନ୍ନତି କରିବେ ବୋଲି ମୁଁ ଆଶା ରଖିଛି। ସେଇ ଅନୁସାରେ ମୁଁ ମତଦାନ କରିବା ପାଇଁ ଆସିଛି।
ଆପଣ ଆସିକି ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, କେମିତି କ'ଣ ଆଶା ରଖିଛନ୍ତି, ପ୍ରାର୍ଥୀଟେ କେମିତି ହେବା ଦରକାର ଆଉ ଆପଣ ଯାହାକୁ ଭୋଟ ଦେବେ ସେ ଆପଣଙ୍କ ଅଞ୍ଚଳର କ'ଣ ବିକାଶ କରିବ ବୋଲି ଆଶା ରଖିଛନ୍ତି ଆପଣ?
ଆମ ଅଞ୍ଚଳର ତ ସବୁକିଛି ବିକାଶ କରିବାକୁ ଆମେ ଚାହୁଁଛୁ, କିନ୍ତୁ ପ୍ରାର୍ଥୀ ବି ସେମିତି ମାନେ ଆମର ସବୁ ଭଲ ମନ୍ଦ ବୁଝିକିରି ଆମର ସବୁ ବିପଦ ଆପଦରେ ସାହାଯ୍ୟ କରିବା ଦରକାର, ସେଥିପାଇଁ।
କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳର, ଯୋଉଟାକି ଆପଣ ଭାବିଛନ୍ତି ଯେ ଆପଣଙ୍କ ଭୋଟ ଦେଲା ପରେ ସେ ସମସ୍ୟାର ସମାଧାନ ହେଇପାରିବ ବୋଲି?
ସମସ୍ୟା ତ ବହୁତ କିଛି ଅଛି। ପାଣି ପାଇପ୍ ଅସୁବିଧା, ତାପରେ ରୋଡ କାମ ବି, ଆମର ଏପଟେ ଲୋକେଶ୍ୱର ପୋଖରୀ ପଟ ରୋଡ କାମ, ମାନେ ରୋଡ ବହୁତ ଖରାପ ହେଇକିରି ଅଛି। ଏସବୁ କିଛି ଜିନିଷ ପାଇଁ ଆମେ ଅପେକ୍ଷାରେ ଅଛୁ।
ଆଶା କରୁଛନ୍ତି ଯିଏ ପ୍ରାର୍ଥୀ ଏଠି ଜିତିବ ସେ ଆପଣଙ୍କର ସମସ୍ୟା ସମାଧାନ କରିବ ବୋଲି?
ଆଶା ତ କରୁଛୁ, ସେଥିପାଇଁ ଭୋଟ ଦେବାକୁ ଆସିଛୁ। ଦେଖାଯାଉ କ'ଣ ହେଉଛି।
ଧାଡ଼ିରୁ କେତେବେଳୁ ଆସିକି ଠିଆ ହେଲେଣି ଆପଣ?
କେତେବେଳେ ଛିଡ଼ା ହେଲାଣି।
କ'ଣ ବ୍ୟବସ୍ଥା ସବୁ ହେଇଛି, ସବୁ ଠିକଠାକ ଅଛି?
ହଁ, ସବୁ ଠିକଠାକ କରିବେ ତ, ଆଉ ସବୁ ଏମିତି ଅସୁବିଧା ଅଛି ଆଉ।
ପ୍ରାର୍ଥୀମାନେ ଯେତେବେଳେ ଆସିକି ଆପଣଙ୍କୁ ବୁଲୁଥିଲେ, ଭୋଟ ଦେବା ପାଇଁ କହୁଥିଲେ, ଏତେ ଦିନ ଧରିକି ଚାଲିଥିଲା ପ୍ରଚାର, ଏବେ ଆଜି ଶେଷ ଦିନ, ଭୋଟ ଆପଣ ଦେବେ, କେମିତି ପ୍ରାର୍ଥୀଟା ଜିତିବା ପାଇଁ ଆଶା ରଖିଛନ୍ତି?
ହଁ, ଜିତିବା ପାଇଁ ଆଶା ରଖିଛୁ ଆଉ।
ପ୍ରତିକ୍ରିୟା ଆମେ ସମସ୍ତଙ୍କଠୁ ନେଉଥିଲେ ଯେ ସମସ୍ତେ ଆଶା ରଖିଛନ୍ତି ଯେ ସେମାନେ ଯେଉଁ ପ୍ରାର୍ଥୀଟିକୁ ଭୋଟ ଦେବେ ତାଙ୍କ ଅଞ୍ଚଳରେ, ଯେମିତି ଜଣେ କହୁଥିଲେ କି ପାଣିର ସମସ୍ୟା, ରାସ୍ତାର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆଉ ସେ ପ୍ରାର୍ଥୀମାନେ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଭୋଟ ଦେଲା ପରେ ସେଇ ଅଞ୍ଚଳର ସମସ୍ୟାର ସମାଧାନ କରିବେ ବୋଲି, ସେମାନେ ମଧ୍ୟ ଆଶା ରଖିଛନ୍ତି। ମତଦାନ ଚାଲିଛି ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 35% ମତଦାନ ହେଇଥିବା କଥା ଆମେ ଖବର ପାଉଛୁ।